ଏ ଫଳକକୁ ଆପଣ ଟିକିଏ ଭଲରେ ଦେଖନ୍ତୁ, କାରଣ ପୂର୍ବରୁ ଆପଣ ଏମିତି ଫଳକ ଜୀବନରେ କେବେ ଦେଖିନଥିବେ। କାରଣ ଇଏ ଏମିତିକା ଫଳକ ଯେଉଁଥିରେ କାମରେ କେତେ ଖର୍ଚ୍ଚ ହୋଇଛି ତାହା ଲେଖା ହେବା ସହ କେତେ ଟଙ୍କା ପିସି କାରବାର ହୋଇଛି ତାହାକୁ ମଧ୍ୟ ଲେଖି ଦିଆଯାଇଛି, ଯାହାକୁ ନେଇ ପୁରା ଅଞ୍ଚଳରେ ଜୋର ଧରିଛି ଚର୍ଚ୍ଚା।
ସରକାର ତ ପଇସା ଦେଉଛି ନା, ପିସି ମାଗୁଛନ୍ତି, ପଇସା ଦେଲେ ଯାଇକିରି ରୁମ୍ ଚାବି ନେବ।
ଯିଏ ପାଇନି ପଇସା ପାଇନି, ସେ ତାର ଲେଖିଲା। ସେ 2018 ମସିହାର କାମ, ସେ ବିଷୟରେ ମୁଁ କହିପାରିବି କି କାହାକୁ ସେ ପିସି ଦେଇଛି କି ନ ଦେଇଛି, କ'ଣ କରିଛି?
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅରବିନ୍ଦ ନଗରରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହାକୁ ଦେଖିଲେ ପୁରା ସ୍ପଷ୍ଟ ହେବ ଏ ସରକାରୀ କାମରେ କେମିତି ଚାଲିଛି ପିସି ନେଣଦେଣ। 3 ବର୍ଷ ତଳୁ କାମ ସରିଲାଣି, ହେଲେ ଆଜି ପର୍ଯ୍ୟନ୍ତ କାମ ବାବଦକୁ ଟଙ୍କା ପାଇନାହାନ୍ତି ଠିକାଦାର, ଯାହାକୁ ନେଇ ନିର୍ମାଣ ହୋଇସାରିଥିବା କୋଠା ଘରେ ତାଲା ପକାଇ ଦେଇଛନ୍ତି ସମ୍ପୃକ୍ତ ଠିକାଦାର ବାବୁ।
4 ବର୍ଷ ହେଲାଣି, ମାତ୍ର ଆମକୁ ଏକ ରୁମ୍ ଚାବି ହସ୍ତାନ୍ତର ହେଇପାରୁନି। ଏ ବାବଦକୁ ଆମେ ଚାବିଟା କିନି କରୁ, କେମିତି ଆଣିବୁ? ଚାବି ମାଗିବାକୁ ଗଲେ ସିଏ ଆମକୁ ପଇସା ମାଗୁଛି। ଏ ପିସି କ'ଣ ଲେଖା ହେଇଛି, GST bill କ'ଣ ଲେଖା ହେଇଛି? ହେଲେ ସରକାର ପଇସା ଦେଉଛି, ହେଲେ ପିସି କାହିଁକି ଦିଆଯାଉଛି? ହେଲେ ଆମକୁ ଦରକାର ଚାବି। ଚାବି ଯଦି ନ ଦେବେ କହିଲେ ଆମେ ଆନ୍ଦୋଳନ କରୁ।
ପିଣ୍ଟୁ ମଣ୍ଡଳ କିଏ କାମ ଦେଇଛି ଆମେ ଜାଣିନୁ, କିନ୍ତୁ ଆଜ୍ଞା କିନ୍ତୁ 3 ବର୍ଷ ହେଲାଣି ଆମକୁ ଚାବି ଟିକେ ମିଳିବାକୁ ନାହିଁ। ହେଲେ ଅନୁଷ୍ଠାନ କାମ ଯଦି ବନା ହେଇଛି ପର୍ସନାଲ୍ ପାଇଁ, ପିସି ଲେଖା ହେଇଛି, ପିସି ଆଜ୍ଞା ବନା ହେଇଛି ତ ପଇସା ବି କିଏ ନେଇଛି ସେଇଟା ବି ଆମେ କହିପାରୁନୁ। ଚାବି ଯଦି ନ ମିଳିବ ଆମେ ଆନ୍ଦୋଳନ କରିବୁ, ଆନ୍ଦୋଳନ କରି ଚାବି ଭାଙ୍ଗୁ।
ମନ୍ଦିର ପାର୍ଶ୍ୱ ଉନ୍ନତି ଯୋଜନାରେ 3 ଲକ୍ଷରୁ ଅଧିକ ଟଙ୍କା ବ୍ୟୟ ଅଟକଳରେ ଏହି ଘରର ନିର୍ମାଣ କାମ ଆରମ୍ଭ ହୋଇଥିଲା, ହେଲେ ଏ ପର୍ଯ୍ୟନ୍ତ ବ୍ୟବହାର ଉପଯୋଗୀ ହେଉନି। କଥା ଏତିକିରେ ସରିନି, ବରଂ କାନ୍ଥରେ ଲଗାଯାଇଥିବା ଫଳକରେ ବ୍ୟୟ ଅଟକଳ ଭିନ୍ନ ଭିନ୍ନ ରହିଛି, ଯାହା ପିସି କାରବାରର ମୁଖା ଖୋଲି ଦେଇଛି।
କାମ ଗୋଟେ ପିଲା ନେଇଥିଲା, ସେ କାମ କରିକି 2 ବର୍ଷ ହେଲା ଚାବି ରଖିଛି, ଚାବି ଦେଉନି। ଆଉ ସାହିରେ ଚେୟାରମ୍ୟାନଙ୍କୁ କହିଥିଲୁ, ଆମର ଯେ ଏକ୍ସ ଚେୟାରମ୍ୟାନ୍ ମନ ମହାପାତ୍ରକୁ ଆଉ ଆମର ଲତିକା ମ୍ୟାଡ଼ାମ୍ କହିଥିଲୁ। ତାଙ୍କେ କହିଲେ ମୁଁ ଯଥାଶୀଘ୍ର କରିକିରି ମୁଁ ତୁମ ଚାବି ହ୍ୟାଣ୍ଡ ଓଭର କରିକି କହିଛନ୍ତି। ଏବେ ଡିମାଣ୍ଡ ହେଲା ଆମକୁ ଚାବିଟା ମିଳିଲେ କୋଠଘର ଆମର ତ ମନ୍ଦିର ପ୍ରତିଷ୍ଠା ହେବ, ଆମେ ସବୁ ଉପକୃତ ହବୁ ବୋଲି କହୁଛୁ, ଅନୁରୋଧ କରୁଛୁ। ଆଉ
ସାହିରେ ଥିବା ମନ୍ଦିର କୋଠଘର ନିର୍ମାଣ ପାଇଁ 2 ଲକ୍ଷରୁ ଅଧିକ ଟଙ୍କା ମଞ୍ଜୁର ହୋଇଥିଲା। ଏହାପରେ କବିସୂର୍ଯ୍ୟନଗର ପୂର୍ତ୍ତ ବିଭାଗ ଜଣେ ଠିକାଦାରଙ୍କୁ ଏହି ନିର୍ମାଣ କାମ ଦେଇଥିଲା। ହେଲେ କାମ ସରିବା ପରେ ବିଲ୍ ପାଇନଥିଲେ କଣ୍ଟ୍ରାକ୍ଟର, ଯାହାଫଳରେ ଘର ନିର୍ମାଣରେ କେତେ ଟଙ୍କା ଓ କେମିତି ଖର୍ଚ୍ଚ ହୋଇଛି ତାହାର ଗୋଟି ଗୋଟି ହିସାବ କରି କାନ୍ଥରେ ଲେଖିଦେଇଛନ୍ତି ଠିକାଦାର। ସେପଟେ ସରକାରୀ ବାବୁ କହିଛନ୍ତି, ବିଲ୍ ପେମେଣ୍ଟ ହୋଇସାରିଛି, ଅଯଥାରେ ଆମ ଅଫିସକୁ ବଦନାମ କରାଯାଉଛି।
ସେ କାମ ଜଣେ କଣ୍ଟ୍ରାକ୍ଟରକୁ ଦିଆଯାଇଥିଲା। କଣ୍ଟ୍ରାକ୍ଟର କିନ୍ତୁ ସେ କାମ ନିଜେ ନକରି ଆଉ ଅନ୍ୟ ଜଣକୁ ସେ କାମ କରିବା ପାଇଁ କହିଥିଲେ। ତେଣୁ ତାର ବିଲ୍ ଯାହା ଦିଆହେବା କଥା, ବିଲ୍ ସବୁ ପେମେଣ୍ଟ ହେଇସାରିଛି, କିନ୍ତୁ ବିଲ୍ଟା ପେମେଣ୍ଟ ହେଇ ଅରିଜିନାଲ୍ କଣ୍ଟ୍ରାକ୍ଟର ଯେ ତା ନାଁରେ ପେମେଣ୍ଟ ହେଇଛି। ତେଣୁ ସେ ଯାହାଦ୍ୱାରା କାମ କରୁଥିଲା ସେମାନଙ୍କୁ ସେ ପଇସା ଦେଇଛନ୍ତି କି ନାହିଁ ସେଇଟା ଆମେ ଜାଣିନୁ। ତେଣୁ ତାଙ୍କ ଭିତରେ ସେଇଟା ତାଙ୍କ ମ୍ୟାଟରରେ ସେ ବି ସେଇଟାକୁ ଆମ ଅଫିସକି ବଦନାମ କରାଯାଉଛି।
ସେ ଯାହା ବି ହେଉ, ରାଜ୍ୟରେ କେମିତି ପିସି କାରବାର ଚାଲିଛି ତାର କିନ୍ତୁ ମୁଖା ଖୋଲିଯାଇଛି। ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।